ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜିର ବଡ଼ ଖବର, କେଶରୀୟା ହିନ୍ଦୁ ବାହିନୀ ହିନ୍ଦୁ ବୋର୍ଡ଼ ତରଫରୁ ଆଜି 10 ଘଣ୍ଟା 10 ମିନିଟ୍ ସମୟରେ ଯାଜପୁର ଜିଲ୍ଲାର କୁଆଖାଇଠାରେ ଥିବା ତାରିଣୀ ପୀଠର ଦୀପଦାନ କାର୍ଯ୍ୟକ୍ରମ ରଖାଯାଇଥିଲା। ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରି ମାଙ୍କଠୁ କୃପା ଏବଂ ଆଶୀର୍ବାଦ ଲାଭ କରିଥିଲେ। ଏସବୁ କାର୍ଯ୍ୟକ୍ରମ ଶ୍ରୀ କୃତିବାସ ରଥ, ରାଜ୍ୟ ଉପସଭାପତି, ଶ୍ରୀ ସଞ୍ଜୟ ମିଶ୍ର, ରାଷ୍ଟ୍ରୀୟ ପ୍ରଭାରୀଙ୍କ ପରାମର୍ଶରେ କାର୍ଯ୍ୟକ୍ରମକୁ ସଫଳତା କରାଯାଇଛି। ଏଥିରେ ଉପସ୍ଥିତ ଥିଲେ ଶ୍ରୀ କାହ୍ନୁ ପାତ୍ର, ଯୁବ ମୋର୍ଚ୍ଚା ଜିଲ୍ଲା ସଦସ୍ୟ, ଶ୍ରୀ ବିଜୟକେତନ ପଣ୍ଡା, ବିକ୍ରମ କେଶରୀ ପଣ୍ଡା, ବିଶ୍ୱଜିତ ପଣ୍ଡା, ଚନ୍ଦ୍ରମଣି ମିଶ୍ର, ଦେବାଶିଷ ପାଣିଗ୍ରାହୀ। ଆଜି ଯାଜପୁର ଜିଲ୍ଲାବାସୀଙ୍କ ମନରେ ହିନ୍ଦୁତ୍ୱ ଜାଗୃତି ସୃଷ୍ଟି ହୋଇଥିଲା। ଏହା ସତ୍ତ୍ୱେ ସନାତନ ଧର୍ମ ପ୍ରଚାର ଏବଂ ପ୍ରସାର, ହିନ୍ଦୁମାନଙ୍କ ଏକତା ଓ ହିନ୍ଦୁତ୍ୱ ମନୋଭାବ ସୃଷ୍ଟି ହୋଇଛି। ଆଗାମୀ ଦିନରେ ଯାଜପୁର ଜିଲ୍ଲା ସଂଗଠନ ଦୃଢ଼ୀକରଣ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।